ତ ସୁଭଦ୍ରା ଯୋଜନାର ପ୍ରଥମ ବା ପ୍ରଥମ କିସ୍ତିର ସେକେଣ୍ଡ ଫେଜ୍ ଟଙ୍କା 9 ତାରିଖ ଦିନ ଆସିବାକୁ ଯାଉଛି। ତ ଯଦି 9 ତାରିଖ ଆସିବ, ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି, ଡିବିଟି ମୋଡ଼ରେ ହିଁ ପଇସା ମିଳିବ ସୁଭଦ୍ରା ଯୋଜନାର। ତେବେ ଯଦି 2000 ପୂର୍ବରୁ ଅପଡ଼େଟ୍ କରିଥିବେ, ଆପଣମାନଙ୍କ ଯେଉଁ ଡିବିଟି ଏନାବଲ୍ ଥିବ, ଯଦି ଆପଣମାନେ 15 ବା 17 ଥିବ, ତ ଆପଣମାନଙ୍କୁ ଆସିବ କି ନାହିଁ? ବା 2024 ଯଦି ରିସେଣ୍ଟଲି ଅପଡ଼େଟ୍ କରିଥିବ, ତ କେଉଁମାନଙ୍କୁ ଆସିବ ଟଙ୍କା? ତ ଆପଣମାନେ ଅନେକ ପ୍ରଶ୍ନ ଆସୁଛି ବା କଲ୍ ମଧ୍ୟ ମୋ ପାଖକୁ ଆସୁଛି। ଯେହେତୁ ଆମେ 2024 ପୂର୍ବରୁ ଅପଡ଼େଟ୍ ଅଛି ଆମର ଡିବିଟି ଲିଙ୍କ୍, ତ ସେଇ ଆକାଉଣ୍ଟକୁ ପଇସା ଆସିବ ନା 2024 ଯେଉଁ ରିସେଣ୍ଟଲି ଅପଡ଼େଟ୍ ହେଇଛି ଆକାଉଣ୍ଟ, ତ ରିସେଣ୍ଟଲି 2024ରେ ଯେଉଁ ଅପଡ଼େଟ୍ ଥିବ, ତ ସେଇ ଆକାଉଣ୍ଟକୁ ପଇସା ଆସିବ? ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସ ବତେଇ ଦେଉଛି। ତେବେ ଚ୍ୟାନେଲକୁ ଯଦି ନୂଆ ଆସନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଲାଟେଷ୍ଟ ଅପଡ଼େଟ୍ ସବୁବେଳେ ପଣ୍ଡା କେ ଭିଡ଼ିଓରୁ ଦେଖିବାକୁ ପାଇବେ। ତେବେ ଏଠି ଦେଖିପାରୁଥିବେ, ଦୁଇଟି ଆପଣମାନଙ୍କର NPCI ଗୋଟେ ଚେକ୍ ହେଇଥିଲା, ଆଉ ଗୋଟେ ଆଧାର ଯେଉଁ UDI ଅଛି, ତ ସେଠି ଆପଣମାନେ ଦେଖିପାରୁଥିବେ। ତ ଗୋଟେ ଆକ୍ଟିଭ୍ ଅଛି, ଆପଣମାନେ ଦେଖିପାରୁଥିବେ 2/9/2024, ଆଉ ଗୋଟେ ଆକ୍ଟିଭ୍ ରହିଛି 2017 5/6, 6/5/2017 ମସିହାରେ ଲାଷ୍ଟ ଅପଡ଼େଟ୍ ହେଇଥିଲା। ତ ଏଠି ଆପଣ ଦେଖିପାରୁଥିବେ 2/9/2024ରେ ବା ବର୍ତ୍ତମାନ ଯେଉଁ ଚାଲିଛି, ତ ସେଇ ମସିହାରେ ଆପଣମାନ 2024ରେ ଅପଡ଼େଟ୍ ହେଇଥିଲା। ତ ସବୁଠାରୁ ପ୍ରଶ୍ନ ଉଠୁଛି ଯେ ଆପଣମାନେ ଭାବୁଛନ୍ତି ଯେ 2017ରେ ଯଦି ମୋର ଅପଡ଼େଟ୍ ହେଇଥିବ, ତେବେ ପୁରୁଣା ଡିବିଟି ଲିଙ୍କ୍ ଅଛି, ତ ମୋ ଆକାଉଣ୍ଟକୁ ଆସିବ ନାହିଁ। ତ ଆପଣମାନେ ଅନେକ କିଛି ଭାବୁଛନ୍ତି, ତ 2009 24ରେ ତ ସେଇ ଆକାଉଣ୍ଟକୁ ଶୀଘ୍ର ଆସିବ। ଦେଖନ୍ତୁ, ଆପଣମାନେ ମୋତେ କଲ୍ କରିଥିଲେ, ତ ସେଥିପାଇଁ ମୁଁ ଭିଡ଼ିଓଟି ବନେଇଲି। ତ ଦେଖନ୍ତୁ, ଏଇ ଯେଉଁ ଡିବିଟି ଲିଙ୍କ୍ ଆପଣମାନଙ୍କର ଆକ୍ଟିଭ୍ ଅଛି, ତ ଏଇଠି ଆପଣମାନେ ଦେଖିପାରୁଥିବେ, 1 ନମ୍ବରରେ ମଧ୍ୟ ଏନାବଲ୍ ଫର୍ ଡିବିଟି ଅଛି, ଏଠି ମଧ୍ୟ ଆକ୍ଟିଭ୍ ଅଛି 2/9/2024, ଏଠି ଦେଖିବେ 2017 ମସିହାରେ। ତ ଦେଖନ୍ତୁ, ଏଠି ଏ ଯେଉଁ ଆକ୍ଟିଭ୍ ଅଛି, ତ ଆପଣମାନଙ୍କର ଡିବିଟି ଆକ୍ଟିଭ୍ ଅଛି ବା ଡିବିଟି ମୋଡ଼୍ ଅଛି ବା ସରକାରଙ୍କର ଯେଉଁ ସବସିଡ଼ି ବା ଆସେ ପଇସା, ତ ସବୁ ଯୋଜନାରେ ଆପଣ ଯେମିତି ସୁଭଦ୍ରା ଯୋଜନାରେ ମଧ୍ୟ ପଇସା ଆସୁଛି ଡିବିଟି ମୋଡ଼୍ରେ। ତ ଡିବିଟି ମୋଡ଼୍ରେ ସମସ୍ତଙ୍କ ଆକାଉଣ୍ଟକୁ ପଇସା ଆସୁଛି। ତ ଯଦି ଆପଣମାନଙ୍କର 2017ରେ ହେଇଥାଉ ବା 15ରେ ହେଇଥାଉ, ତେବେ ଆପଣମାନଙ୍କର ସେମିତି କିଛି ଫରକ ପଡ଼େନି। ଆପଣମାନଙ୍କର KYC ଥିବା ଦରକାର ଆଉ ଆକାଉଣ୍ଟଟି ନିଶ୍ଚିତ ଭାବରେ ଯେମିତି କାର୍ଯ୍ୟକାରୀ କରୁଥିବା ଦରକାର। ଆପଣମାନେ ଦୀର୍ଘ ଦିନ ହେଲା ଆକାଉଣ୍ଟ ପକାଇଥିବେ, ତବେ ସୁଭଦ୍ରା ଯୋଜନା ଆସିଲା, ତ ସେଇ ସମୟରେ ଆପଣମାନେ ବା KYC ଦେଲେ, ତ ଆପଣମାନେ ତାକୁ ମଧ୍ୟ ଟଙ୍କା ନେଣ ଦେଣ ଉଠାଣ ପକାଣ କଲେ, ତ ସେମିତି ହେଲେ ଆପଣମାନଙ୍କୁ ଟିକେ କଷ୍ଟ ହୋଇପାରେ। କିନ୍ତୁ ଯେଉଁମାନଙ୍କର ଦେଖନ୍ତୁ, ଯେଉଁ ବ୍ୟାଙ୍କରେ ଆପଣମାନେ ଡିବିଟି ମୋଡ଼ ଅଛି, ଯଦି ସେଇ ବ୍ୟାଙ୍କରେ ରେଗୁଲାର ଆପଣମାନଙ୍କ ଟ୍ରାଞ୍ଜାକ୍ସନ୍ ଚାଲିଛି ବା ଉଠାଣ ପକାଣ ଚାଲିଛି, ତ ଆପଣମାନେ ଭାବି ନିଅନ୍ତୁ ଯେ ଆପଣମାନଙ୍କର ପଇସା ଆସିବ। ତ ଏଇ ଯେଉଁ ଅପଡ଼େଟ୍ ରହିଛି 2/9/2024, ଏପଟେ ଆପଣ ଦେଖିପାରୁଥିବେ 2 ବା 2017, ସେମିତି କିଛି ନାହିଁ ଯେଉଁ କେଉଁ ମସିହାର ଅପଡ଼େଟ୍ ହେଲେ ଆପଣମାନଙ୍କୁ ଆସିବ ବା ପୂର୍ବ ମସିହାର ଅପଡ଼େଟ୍ ହେଇଥିଲେ ଆପଣମାନଙ୍କୁ ଆସିବନି ବା ରିସେଣ୍ଟଲି ଯେଉଁ ମସିହାର ଅପଡ଼େଟ୍। ତ ଯାହା ବି ହେଲେ ବି ଆପଣମାନଙ୍କ ଆକାଉଣ୍ଟ ଯେମିତି କାର୍ଯ୍ୟକ୍ଷମ ହେଉଥିବ, ସେଇ ହିସାବରେ ଆପଣ ଯଦି ଆକାଉଣ୍ଟ ଗୁଡ଼ିକ ଥିବ, ତେବେ ଆପଣମାନଙ୍କ ଆକାଉଣ୍ଟକୁ ନିଶ୍ଚିତ ଭାବରେ ପଇସା ଆସିବ। ତ ହୁଏତ ପୂର୍ବ ମସିହାର ଅପଡ଼େଟ୍ ଥିଲେ ଆସିବ ଆଉ ରିସେଣ୍ଟଲି ଅପଡ଼େଟ୍ ଥିଲେ ଆସିବ। ତ ଆପଣମାନେ ଆକାଉଣ୍ଟ ଯେମିତି ଟ୍ରାଞ୍ଜାକ୍ସନ୍ ହେଉଥିବା ଦରକାର। ତ ଯଦି ଆକାଉଣ୍ଟ ଗୁଡ଼ିକ ଆପଣମାନଙ୍କର ବନ୍ଦ ହେଇଯାଇଛି, ତ ଆପଣମାନେ ଜାଣିପାରୁନାହାନ୍ତି, ତ ଡିବିଟି ଚେକ୍ କରନ୍ତୁ, ଆକାଉଣ୍ଟ ବା ବ୍ୟାଙ୍କକୁ ଯାଆନ୍ତୁ, ବ୍ୟାଙ୍କରେ ଆପଣମାନେ ଦେଖନ୍ତୁ କ'ଣ ଆପଣମାନଙ୍କ ପ୍ରୋବ୍ଲେମ୍ ଅଛି। ହାତରେ ଆଉ ତ ସମୟ ନାହିଁ। ତେବେ ଯାହା ବି ହେଉ, ଯଦି ଅପଡ଼େଟ୍ ଆପଣମାନଙ୍କୁ ଭଲ ଲାଗିଲା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।